ଦେଖନ୍ତୁ, ବିରି ଆଉ ଚାଉଳକୁ ବାଟିକି ରଖିଦେଇଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଏବେ ସକାଳ ଟାଇମ୍ ହେଇଛି, ପାଖାପାଖି 7:20 ହେଇଛି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ୱେଦର ପୁରା ଦେଖନ୍ତୁ, ଏକଦମ ମେଘୁଆ ମେଘୁଆ କରିଛି ଆଜି। ସକାଳୁ ଖରା ବି ନାହିଁ, 2-3 ଦିନ ହେଲାଣି ପୁରା ମେଘ ମେଘୁଆ କରୁଛି। ଦିନରେ ଝିପା ଝିପା ବର୍ଷା ମଧ୍ୟ ହେଉଛି। ଆଉ ମୁଁ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ମଝିରେ ମଝିରେ ଟିକେ ଗ୍ୟାପ୍ ହେଇଯାଉଛି, ଦେହ ଭଲ ରହୁନି କି ମାନେ କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଉଛି, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରୁନି। ଆଉ ମୁଁ ଏଇଠି ବାଲକୋନିରେ ବସିଛି ଦେଖେଇଲି, କାହିଁକିନା ଉଠିକି ବିରି ଚାଉଳ ବାଟିକି ତାକୁ ରଖିଦେଇଛି। ଆଜି ବିରି ଚାଉଳ ପିଠା କରିବି ଆଉ ତା ସହିତ ପତଳା ବାଲା ସୁଜି ବନେଇବି। ଆଭାର ତ ଆଜି ସ୍କୁଲ ଅଛି, ଆଜି ହେଉଛି ଟ୍ୟୁସଡେ, ତ ତାର ଆଜି ସ୍କୁଲ ଅଛି। ତ ସିଏ ବଟ୍ ଉଠିନି ଏତେ ପର୍ଯ୍ୟନ୍ତ, କାହିଁକିନା ଦିନ ଯାକ ତାକୁ ରେଷ୍ଟ କରିବା ପାଇଁ ଟାଇମ୍ ମିଳେନା। ତ ସିଏ ଆରାମସେ 8ଟା ଭିତରେ ଉଠେ, ତାକୁ ଜଲ୍ଦି ଉଠାଯାଏନି। ଆଉ ତାପରେ ୱେଦର ବି ମାନେ ଏତେ ଭଲ ନାହିଁ, ମାନେ ମେଘୁଆ ମେଘୁଆ ଟାଇପ୍ର ହେଇଛି। ଖରା ଟିକେ ହେଲେ ତାକୁ 10-15 ମିନିଟ୍ ତଳକୁ ଟିକେ ନେଇଯାଏ ବୁଲିବା ପାଇଁ, ବଟ୍ ଖରା ଯେହେତୁ ହେଇନି, ତ ସେଥିପାଇଁ ସିଏ ଶୋଇକି ରହିଛି। ଆଉ ଦିନ ଯାକ ତାକୁ ଟିକେ ବି ରେଷ୍ଟ କରିବା ପାଇଁ ଟାଇମ୍ ମିଳୁନି। ତ ସେଥିପାଇଁ ମୁଁ ଏଇଠି ଏବେ ବାଲକୋନିରେ ବସିଛି। ତ ଏଇଠି ମୁଁ ଟିକେ 10-15 ମିନିଟ୍ ବସିବି, ତାପରେ ଯିବି ଯାହା ଟିଫିନ୍ ଫିଫିନ୍ ତାର ବନେଇବା ପାଇଁ କଥା ବନେଇବି। ଦେଖନ୍ତୁ, ଆଭା ବି ଉଠିକି ଆସିଗଲାଣି।
Good morning.
ଏଠି ଦେଖନ୍ତୁ, ସୁଜି ବନେଇବା ପାଇଁ ପ୍ରଥମେ ମୁଁ ସୁଜିଟାକୁ ଟିକେ ଭାଜି ନେଉଛି। ସୁଜି ଟିକେ ଭାଜି ଗଲା ପରେ ସେଥିରେ ପାଣି ଆଡ଼୍ କରିଦେବା। ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ଏଠି ଦେଖନ୍ତୁ, ନଡ଼ିଆ କିଛି କରିକି ରଖିଛି ନା, ତ ନଡ଼ିଆ କୋରା ଗୁଡ଼ାକ ଆଡ଼୍ କରିଦେବେ। ସୁଜିଟା ଯେତେ ଜଲ୍ଦି ସିଝିବ, ନଡ଼ିଆଟା ବି ସିଝିଯିବ ତା ସହିତ। ଆଉ ଏଠି ସୁଜିଟା ସିଝିବା ପାଇଁ ନା ଟିକେ ଟାଇମ୍ ଲାଗିବନି, ତ ସେଥିପାଇଁ ଏଥିରେ ଆଉ ଟିକେ ପାଣି ଆଡ଼୍ କରିଦେଇଥିଲି। ପାଣିଟା ଟିକେ କମ୍ ହେଇଥିଲା। ଆଉ ଏଠି ସାଇଡ଼୍ରେ ଦେଖନ୍ତୁ, ମୁଁ ଯେଉଁ ରୁଟିର ତା'ର ନୁଡ଼ଲ୍ସ ଟାଇପ୍ର ବନେଇ ଦେଉଛୁ, ସେଥିରେ ଗାଜର ପିଆଜ ଦେଇକି। ତା ଭାଇଟା ଟିଫିନ୍ ନେଇକି ଯିବ। ତ ଏଇଠି ଦେଖନ୍ତୁ, ସୁଜିରେ ଆମର ଅଲମୋଷ୍ଟ ସିଝିଗଲାଣି। ତ ଏବେ ଏଥିରେ ମୁଁ ଚିନି ପକାଇ ଦେଉଛି। ଆଉ ଚିନି ପକାଇ ସାରିଲା ପରେ ତାକୁ ବାସ୍ 1-2 ମିନିଟ୍ ଫୁଟେଇକି ତାକୁ ବନ୍ଦ କରିଦେବେ ଗ୍ୟାସ୍। ଆଉ ଏଠି ଦେଖନ୍ତୁ, ସୁଜିଟା ଆମର ପୁରା ବନିକି ରେଡ଼ି ହେଇଗଲାଣି। ଆଉ ଏଇଭଳିଆ କନସିଷ୍ଟେନ୍ସି ରହିବ, କାହିଁକିନା ଏଇଟା ପିଠା ସହିତ ଖାଇବା ପାଇଁ ଟିକେ ପତଳା ହେଲେ ଭଲ ଲାଗିବ। ଏଠି ଏପଟେ ଦେଖନ୍ତୁ, ବ୍ୟାଟରଟା ଯେଉଁ ସକାଳୁ ମୁଁ ବାଟିକି ରଖିଦେଇଥିଲି, ତ ତାକୁ ଅଳ୍ପ ଟିକେ ବ୍ୟାଟର ଗୋଟେ ଜାଗାକୁ ଖୋଲି ନେବି। ଆଉ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିକି ତାକୁ ପ୍ରଥମେ ମିକ୍ସ କରିଦେବି, କାହିଁକିନା ସବୁ ବ୍ୟାଟର ତ ୟୁଜ୍ ହେବନି, ତ ସେଥିପାଇଁ ଅଳ୍ପ ଟିକେ ଖୋଲିକି ନେଉଛି। ଆଉ ପ୍ରାୟତଃ ରାତିରେ ବାଟିକି ରଖିଦେଲେ ଏଇଟା ଫୁଲିଯାଏ, ବଟ୍ କାଲି ରାତିରେ ମୁଁ ଟିକେ ଲେଟ୍ରେ ଚାଉଳ ପକାଇଥିଲି ନା, ତ ସେଥିପାଇଁ ଆଉ ସକାଳୁ ସକାଳୁ ବାସ୍ ବାଟି ଦେଇଛି ଏଇ ଟାଇପ୍ର। ତ ଏଇଠି ଏବେ ଦେଖନ୍ତୁ, ଦଶା ତାୱା ଗୋଟେ ନେଇଯାଇଛି। ତାୱାଟା ଗରମ ହେଇଗଲା ପରେ ସେଥିରେ ପକେଇକି ଏମିତି ପତଳା ବାଲା ଗୋଟେ ବନେଇଦେବି ଆଭା, ଯେଉଁଟାକି ଖାଇକି ଯିବ ସ୍କୁଲ ଏବେ। ଆଉ ଏଠି ଦେଖନ୍ତୁ, ମୁଁ ଆକ୍ଚୁଆଲି ଆଭାକୁ ମୁଁ ଖୋଇଦେଉଛି, କାହିଁକିନା ସେ ଏଇଠି ବସିକିନା ତା ଗୋଟେ ଫ୍ରେଣ୍ଡ ପାଇଁ ସେ କାର୍ଡ଼ ବନଉଛି। ତ ଫ୍ରେଣ୍ଡସିପ୍ ଡେରେ କିଛି ଦେଇନଥିଲା, ତ ସେଥିପାଇଁ ସେ ଆଜି ବନଉଛି, ନେଇକି ଯିବ ତା ପାଇଁ। ଆଉ ଏଠି ଦେଖନ୍ତୁ, ମୋର ଗାଧେଇ ପାଧେଇକି ଆସିକି ତାପରେ ଠାକୁର ପୂଜା ମଧ୍ୟ ସରିଗଲାଣି। ଆଉ ଏବେ ଟାଇମ୍ ପାଖାପାଖି 11:30 12ଟା ହେଲାଣି। ତ ଏବେ ଏଠି ମୁଁ ସବୁ ପରିବାପତ୍ର ଧରିକି ତଳେ ବସିଯାଇଛି, କଟାକୁଟି କରିବି ଲଞ୍ଚ ପ୍ରିପେୟାର ପାଇଁ। ଆଉ ତା ସହିତ ଟିକେ ବୋରିଂ ଲାଗୁଥିଲା ନା, ତ ସେଥିପାଇଁ ଏଠି ଟିଭିଟା ଅନ୍ କରିଦେଇଥିଲି। ତ ଏମିତି ଗୋଟେ ମୁଭି ଲଗେଇ ଦେଇଥିଲି, ତ ସେଇଟା ଦେଖୁଛି। ଆଉ ସାଇଡ଼୍ରେ ଜୁସ୍ ମଧ୍ୟ ରଖିଛି, ତ ସେଇଟା ବି ପିଆ ଚାଲିଛି ମୋର।
ଆଜି ଲଞ୍ଚ ପାଇଁ ମୁଁ ଏଠି ଅଣ୍ଡା ତରକାରୀ ବନେଇବି, ତ ସେଥିପାଇଁ ଅଣ୍ଡା ଗୁଡ଼ାକୁ ପ୍ରଥମେ ଭାଜିକି ରଖିନେଇଛି। ଆଉ ତାପରେ ଏଠି ପିଆଜଟାକୁ ଦେଖନ୍ତୁ, ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ ସେଥିରେ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି। ତାପରେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ ଦେଉଛି। ମସଲାଟା ଟିକେ କଷିଗଲା ପରେ ସେଥିରେ ଏବେ ଟମାଟୋ କାଟିକି ରଖିଥିଲି, ତ ଟମାଟୋ ମଧ୍ୟ ସେଥିରେ ଆଡ଼୍ କରିଦେବି। ଆଉ ଏଥିରେ ଏବେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି, ତା ସହିତ ଅଳ୍ପ ଟିକେ ପାଣି ମଧ୍ୟ ଦେଇ ଦେଇଥିଲି। ଆଉ ତାପରେ ଏମିତି ଡ୍ରାଏ ମସଲାରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ମସଲାଟା କଷି ଆସିଲା ପରେ ଟମାଟୋ ଭଲସେ ସିଝି ଯାଇଥିଲା। ଆଉ ତାପରେ ସେଥିରେ ମୁଁ ଗୋଟେ ଆଳୁକୁ କାଟିକି ଏମିତି ଛୋଟ ଛୋଟ ସାଇଜ୍ ରଖିଥିଲି, ତ ସେଇଟା ମଧ୍ୟ ଏଥିରେ ଏବେ ଦେଇଦେଇଛି। ତ ଆଳୁଟା ଟିକେ ସମୟ କଷି ନେବି, ଆଉ କଷିଲା ପରେ ସେଥିରେ ପାଣି ଆଡ଼୍ କରିକି ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏପଟେ ଦେଖନ୍ତୁ, ଜହ୍ନି ଆଉ ଆଳୁର ତରକାରୀ କରିବା ପାଇଁ ପିଆଜ ଆଉ କଞ୍ଚା ଲଙ୍କାକୁ ତେଲରେ ଟିକେ ଭାଜି ନେଉଛି। ଆଉ ତାପରେ ଏଥିରେ ଏବେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ପକାଇବି। ଆଉ ତା'ର କଞ୍ଚା ବାସ୍ନାଟା ପଳେଇଗଲା ପରେ ସେଥିରେ ଜହ୍ନି ଆଉ ଆଳୁକୁ ଛୋଟ ଛୋଟ କାଟିକି ରଖିଥିଲି, ତ ସେଇଟା ମଧ୍ୟ ଏବେ ଏଥିରେ ଦେଇଦେବି। ଆଉ ତାକୁ ତାପରେ ସେଥିରେ ଲୁଣ ହଳଦୀ ପକାଇକି ତାକୁ ଭଲସେ ମିକ୍ସ କରିକି ତାକୁ କଭର୍ କରିକି ସିଝିବା ପାଇଁ ଭଲସେ ଛାଡ଼ିଦେବି। ଆଉ ଏଠି ଦେଖନ୍ତୁ, ଆଳୁଟା ମୋର ବଢ଼ିଆ ସେ ସିଝିଗଲାଣି। ତ ଏବେ ଏଥିରେ ଯେଉଁ ଅଣ୍ଡା ଗୁଡ଼ାକ ଫ୍ରାଏ କରିକି ରଖିଥିଲି, ତ ଏଥିରେ ଏବେ ଆଡ଼୍ କରିଦେବି। ଆଉ ତାକୁ 2-3 ମିନିଟ୍ କଭର୍ କରିକି କିଛି ସମୟ ଛାଡ଼ିଦେବି। ଆଉ ହେଇଗଲା ପରେ ଲାଷ୍ଟରେ ଏଥିରେ ଧନିଆ ପତ୍ର ପକାଇକି ମୋର ଅଣ୍ଡା ତରକାରୀ ପୁରା ରେଡ଼ି ହେଇଯିବ। ଆଉ ଏଠି ଦେଖନ୍ତୁ, ବାଇଗଣକୁ ଏମିତି ପତଳା ପତଳା କାଟି ନେଇଥିଲି, ତ ତାକୁ ସିମ୍ପଲ୍ ତେଲରେ ଏମିତି ଫ୍ରାଏ କରିନେଉଛି ଲୁଣ ହଳଦୀ ଦେଇକି। ଆଉ ଏଠି ଦେଖନ୍ତୁ, ଅଣ୍ଡା ତରକାରୀ ପୁରା ମୋର ବନିକି ରେଡ଼ି ହେଇଯାଇଛି। ଏକଦମ ପତଳା ବାଲା, ସିମ୍ପଲ୍ ବାଲା ବନେଇଛି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବି। ଆଉ ଏଠି ଦେଖନ୍ତୁ, ଜହ୍ନି ଆଉ ଆଳୁରୁ ପୁରା ପାଣି ବାହାରିଗଲାଣି, କାହିଁକିନା ଜହ୍ନିରେ ତ ବହୁତ ପାଣି ବାହାରେ, ଜାଣିଥିବେ। ତ ଏଠି ଦେଖନ୍ତୁ, ସେଇ ମାନେ ଜହ୍ନି ପାଣିରେ ହିଁ ଆଳୁଟା ପୁରା ବଢ଼ିଆ ସେ ସିଝିଗଲାଣି। ଆଉ ଏପଟେ ଦେଖନ୍ତୁ, ବାଇଗଣଟା ବି ମୋର ଏକଦମ ରେଡ଼୍ ରେଡ଼୍ ହେଇଗଲାଣି। ତ ତାକୁ ଟିକେ ପଲଟେଇ ଦେବି। ପଲଟେଇ ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବି। ଆଉ ଏଠି ଦେଖନ୍ତୁ, ସେମ୍ କରେଇରେ ମୁଁ ଯେଉଁ ଶାଗକୁ କାଟିକି ରଖିଥିଲି, ତ ଶାଗଟା ବି ଏଥିରେ ଦେଇଦେଇଛି। ଆଉ ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଏମିତି ଖୋଲାରେ ହିଁ କୁକ୍ କରିନେବି। ଆଉ ଏପଟେ ଦେଖନ୍ତୁ, ଜହ୍ନି ଆଳୁଟା ମୋର ଅଲମୋଷ୍ଟ ହେଇଗଲାଣି। ତ ଏଣ୍ଡରେ ସେଥିରେ ଅଳ୍ପ ଟିକେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଡ଼୍ କରୁଛି। ଆଉ ତାକୁ ଆଉ 1-2 ମିନିଟ୍ ଟିକେ ମିକ୍ସ କରିବି। ପାଣିଟା ମାନେ ମୁଁ ବେଶୀ ଶୁଖେଇବିନି, ହାଲକା ମାନେ ପାଣିଟା ଜୁକଜୁକିଆ ଟାଇପ୍ର ଥିଲେ ଭଲ ଲାଗେ। ତ ସେଥିପାଇଁ ତାକୁ ଆଉ 1-2 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିକି ତାକୁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବି। ମୋର ଜହ୍ନି ଆଳୁ ତରକାରୀ ସିମ୍ପଲ୍ ବାଲା ଏକଦମ ବନିକି ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ତେଲଟା ଗରମ ହେଇଗଲା ପରେ ସେଥିରେ ମୁଁ କିଛି ରସୁଣକୁ ଛେଚିକି ରଖିଥିଲି, ତ ସେଇଠି ସେଥିରେ ଆଡ଼୍ କରିଦେଇଛି। ଆଉ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଦେଇଛି। ଆଉ ରସୁଣଟା ଟିକେ ହାଲକା ରେଡ଼୍ ରେଡ଼୍ ହେଇଗଲା ପରେ ସେଥିରେ ସିଝେଇକି ଯେଉଁ ଶାଗ ଗୁଡ଼ା ରଖିଥିଲି, ତ ସେଇଟା ସେଥିରେ ଏବେ ଦେଇଦେବି। ଆଉ ଏଠି କୁକିଂ ମୋର ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଭାତଟା ମୁଁ ଅଲରେଡ଼ି ଆଗରୁ କରିକି ତାକୁ ସାଇଡ଼୍ରେ ରଖିଦେଇଛି। ତ ଲଞ୍ଚ ମୋର ଏଠି ପୁରା ବନିକି ରେଡ଼ି। ଆଉ ଏଠି ଟାଇମ୍ ଦେଖନ୍ତୁ, 1:05 ହେଲାଣି। ଆଉ ଆକ୍ଚୁଆଲି କାର୍ପେଣ୍ଟର ବାଲା ଆସିଥିଲେ, ମାନେ ଡୋରରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେ ଅଟୋ ଲକ୍ ଡୋର୍ ସବୁ ତାକୁ ଚେଞ୍ଜ କରୁଥିଲେ, ତ ସେଥିପାଇଁ ସେମାନେ ଆସିଥିଲେ କରିବା ପାଇଁ, କାମ ଚାଲିଛି। ଆଉ ଏଠି ମୁଁ ମୋର ଲଞ୍ଚ ନେଇକି ବସିଯାଇଛି ଖାଇବା ପାଇଁ। ଅମରେଶ ବି ଅଛନ୍ତି ଘରେ, ବଟ୍ ସିଏ ପରେ ଖାଇବେ। ଆଉ ଲଞ୍ଚ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଡୋରରେ ଆମର ସବୁ ମାନେ ଲକ୍ ଗୁଡ଼ାକୁ ଚେଞ୍ଜ କରିଦେଇଛି। ଆଉ ସାଇଡ଼୍ରେ ଦେଖନ୍ତୁ, ଯେଉଁ ତା'ର ଅଟୋ ଲକ୍ ଥିଲା ନା, ତାକୁ ବାହାର କରିଦେଇକି ଉପରେ ମ୍ୟାଗ୍ନେଟିକ୍ ଦେଇଦେଇଛି। ଆଉ ପଛପଟୁ ନା ଏମିତି ଚିଟକିନି ଟାଇପ୍ର ଦେଇଦେଇଛି, କାହିଁକିନା ଏଇ ଡୋର୍ ନା ବହୁତ ପ୍ରୋବ୍ଲେମ୍ ହେଉଛି, ବେଳେବେଳେ ଅଟୋମେଟିକଲି ଲକ୍ ହେଇଯାଉଛି। ଆଉ ଏଠି ଦେଖନ୍ତୁ, ଟାଇମ୍ 3:30 ହେଇଗଲାଣି। ଆଭାର ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି। ତ ଏବେ ମୁଁ ତାକୁ ଯିବି ଆଣିବା ପାଇଁ। ଆଉ ଏଠି ଦେଖନ୍ତୁ, ଆଭା ଏଠି ତାର ବସ୍ ଆସିଗଲାଣି, ତ ସେ ଗୋଟେ ଗୋଟେ ସବୁ ଓହ୍ଲେଇବେ ଏବେ।
क्या हुआ? हे।
ଆଳୁ ଅଣ୍ଡା ତରକାରୀ ନା, ଡାଲି, ଅଣ୍ଡା ତରକାରୀ। ଚାଲ, ମୁଁ ଫଟାଫଟ ଖୋଇଦେମି।
पानी दे देना।
ତାକୁ ଖା।
ବାଇଗଣ ଭଜା ପସନ୍ଦ ଆଉ ହବନି ଇଚିଂ। ସେ ସେତେବେଳେ ପାଟି ଘା ହେଇଥିଲା ବୋଲି ହଉଥିଲା, ଆଉ ହବନି। ଭାତ ସାଙ୍ଗରେ ଖାଇଲେ ହବନି।
有人。